ଆଜିରୁ 10 ଦିନ ପୂର୍ବରୁ ବି ଏ ଘଟଣା ହେଇଥିଲା। ତ ତାକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ସ୍ତରରେ, ଆମ ଜିଲ୍ଲା ସ୍ତରରୁ ଆମେ ଜଣେଇଥିଲୁ। ତ ସେ ଜଣେଇଲା ପରେ ସେ ଏମର୍ଜେନ୍ସି ଆଉ ତାର ଅର୍ଜେନ୍ସିକୁ ଦେଖିକି ନିଜେ ସେକ୍ରେଟାରୀ ଟୁରିଜମ ସେ ଗଭର୍ଣ୍ଣମେଣ୍ଟ ଅଫିସର ତାଙ୍କୁ ପଠେଇଛନ୍ତି। ସେ ଆସିକି ଯେମିତି ଆପଣ ଦେଖିଲେ, ଆପଣ ସାମ୍ନାରେ ଆମେ ଇରିଗେସନ ଇଞ୍ଜିନିୟର ସାଙ୍ଗରେ ବି ଡିସ୍କସନ୍ କରୁଥିଲୁ। ସେ ପିଚିଂ ପାଇଁ କେତେ ଷ୍ଟ୍ରେଚ୍ ଦରକାର ପଡ଼ିବ, ତାର DPR କେଉଁ ଷ୍ଟେଜରେ ଅଛି। ଇଞ୍ଜିନିୟରିଂ ଚିଫ୍ ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ସେକ୍ରେଟାରୀ ସାର୍ ନିଜେ କହିଛନ୍ତି କଥା ହେବେ, କାହିଁକି ଯାହା ବି ହେଉଛି ବହୁତ ଡିଲେ ହେଉଛି ଆମ ତରଫରୁ କହିଲା ପରେ ବି। ବଟ୍ ଏବେ I think କି ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀଙ୍କର ସାର୍ଙ୍କର ଭିଜିଟ୍ କଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ମ୍ୟାଟର ଅର୍ଜେନ୍ସି ସେ ନିଜେ ବି ଦେଖିଛନ୍ତି ଆଉ ଆମେ ବି ତାଙ୍କୁ ଅବଗତ କରେଇଛୁ। ତ ଆଜି ଭିଜିଟ୍ ପରେ ମୁଁ ଭାବୁଛି ଏଇଟା ବହୁତ ଶୀଘ୍ର DPR ଷ୍ଟେଜକୁ ଯାଇକି ତାର ଯେଉଁ ବି ଇନଭେଷ୍ଟମେଣ୍ଟ କରିବାର ଅଛି, ସରକାର ୟା ଉପରେ କରିବେ। ହେଇଥିଲା, କିନ୍ତୁ ଏବେ ଆପଣ ଯାଉଛନ୍ତି, ଏବେ ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେମାନେ ଏଟାକୁ ବହୁତ ସିରିୟସଲି ନେଉଛନ୍ତି। ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ବି ତାଙ୍କୁ ସେତିକି ଅର୍ଜେନ୍ସି ଜଣାଉଛୁ। ସେଥିପାଇଁ ଏତେ ସିନିୟର ଅଫିସର ଆଜି ଭିଜିଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା। ଟୁରିଜମ ସେକ୍ରେଟାରୀ ନିଜେ ଆସୁଛନ୍ତି, ସେଥିପାଇଁ ଦେଖୁଛନ୍ତି କି କେତେ ଏରିଆ ରିଜର୍ଭ ଫରେଷ୍ଟ ଅଛି, କେତେ ପ୍ରୋଟେକ୍ଟେଡ ଫରେଷ୍ଟ ଅଛି, ରେଭିନ୍ୟୁ ଫରେଷ୍ଟ କେତେ ଅଛି, କେତେ ଆମକୁ ଆମେଣ୍ଡମେଣ୍ଟ ଦେବାକୁ ପଡ଼ିବ। ଆଜିରୁ ଗଲା ପରେ ସେ ସେକ୍ରେଟାରୀ ନିଜେ ତାର ଗୋଟେ ପ୍ରପୋଜାଲ କରିବେ।
ବଡ଼ କଥା ହେଉଛି କି
ଆପଣ ପ୍ରଶ୍ନ ପଚାରି ପୂର୍ବରୁ ଆପଣ ଗୋଟେ ଡିସ୍କସନ କରୁଥିଲେ, ସେଥିପାଇଁ କହିଦେଉଛି। ଗୋପାଳପୁର ଇନସିଡେଣ୍ଟ କଲା ପରେ ହେଲା, ଆମର ସବୁ ବିଚ୍ରେ ଆମେ ଏବେ ସେଇ ଟୁରିଜମ ସେକ୍ରେଟାରୀଙ୍କୁ ସେ ପ୍ଲାନ୍ ଦେଇଛୁ କି ବେସିକ୍ ତିନିଟା ଜିନିଷ କରିବା କଥା: ବିଚ୍ର ଲାଇଟିଂ, ବିଚ୍ର CCTV camera ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ଲଗେଇକି ତାର ରେଗୁଲାର ପାଟ୍ରୋଲିଂ। ଯେମିତି ଆମ ପାଖରେ ଏବେ ATV vehicle, all terrain vehicle ନାହିଁ, ଯୋଉଟାରେ ମନିଟରିଂ କରିପାରିବେ। ସେଭଳିଆ ଲାଇଟିଂ ସବୁ ପୁରା ଷ୍ଟ୍ରେଚ୍ରେ କରିବାର ଅଛି। ସେଭଳିଆ ଆମକୁ CCTV camera ଲଗେଇବାର ଅଛି ଆଉ ଗୋଟେ ସିକ୍ୟୁରିଟି ଏଜେନ୍ସି ଲଗେଇବାର ଅଛି। ତ ଏଇ ଜିନିଷରେ ଆମେ ଅଲରେଡ଼ି ତାଙ୍କୁ ପ୍ରପୋଜାଲ ଦେଇଛୁ। ଯେମିତି ଆପଣ କହୁଥିଲେ, ସେ ପ୍ରପୋଜାଲ ଅଲରେଡ଼ି ଦିଆଯାଇଛି। ସେଥିପାଇଁ ସେକ୍ରେଟାରୀ ନିଜେ ଆସିକି ତାର ତର୍ଜମା କରିଛନ୍ତି ଆଉ ବହୁତ ଶୀଘ୍ର ଆମେ ଭାବିବୁ କି ୟା ଉପରେ ଉଚିତ ପଦକ୍ଷେପ ନିଆଯିବ।